ହାଏ ସାଙ୍ଗମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ଆଉ ପିଲାମାନେ, ତୁମମାନଙ୍କ ରେଜଲ୍ଟ ବି ମୁଁ ଆଶା କରେ ବହୁତ ହି ବଢ଼ିଆ ହେଇଥିବ। ଆଉ ପାସ୍ ହାର ବି ମଧ୍ୟ ଏଇଥର ବହୁତ ବଢ଼ିଆ ଯାଇଛି। ଚାଲ, ଏଇ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା? ଏଇ ଭିଡ଼ିଓରେ ଆଲୋଚନା କରିବା ଯେ 10th ମାର୍କସିଟ୍କୁ କିପରି ହ୍ୱାଟ୍ସଆପ୍ରେ ଡାଉନଲୋଡ଼ କରିବା। ଦେଖ, ସର୍ବପ୍ରଥମେ କ'ଣ କରିବ? ଡାଉନଲୋଡ଼ କରିବା ପୂର୍ବରୁ ଏଇ ନମ୍ବରଟି ତୁମେମାନେ ସମସ୍ତେ ମୋବାଇଲ ଫୋନ୍ରେ ସେଭ୍ କରିବ। ଦେଖ, ମୁଁ କହୁଛି କିପରି ସେଭ୍ କରିବ। ସର୍ବପ୍ରଥମେ ନିଜ କଣ୍ଟାକ୍ଟକୁ ଯିବ ହରି। କଣ୍ଟାକ୍ଟ ଓପେନ୍ କଲା ପରେ ନମ୍ବରଟି ମୁଁ କ'ଣ କରିଛି ନା କପି କରିଥିଲି। ଏବେ ଏଇ ନମ୍ବରଟିକୁ ମୁଁ ଏବେ ଦେଖ ସାଙ୍ଗମାନେ ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ, ଯେତେବେଳେ ପେଷ୍ଟ କରିଦେବ, କରିଦେଲା ପରେ କ'ଣ ହେବ? ତୁମର ଏଇଟା ଶୋ କରିବ କ'ଣ ଅପସନ୍। ଦେଖ, ଅପସନ୍ ଏଇଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ଦେଖ, ଏଇଠି ଏଡ଼୍ ଅପସନ୍ ଅଛି, ଏଡ଼୍ କରିଦେବ ସମସ୍ତେ, ସେଭ୍ କରିଦେବ। ମୁଁ ଯାହା ବି ନାଁ ଦେଇ କ୍ରିଏଟ୍ ଏ ନ୍ୟୁ କଣ୍ଟାକ୍ଟ ହେଲା। ନ୍ୟୁ କଣ୍ଟାକ୍ଟ ଦେଲା ପରେ ଏଇଠି ଧ୍ୟାନ ଦେଇକି ଶୁଣ, ମୁଁ ଏଠାରେ ସେଭ୍ କରିଛି ଓଡ଼ିଶା ବୋର୍ଡ଼ ଲେଖି ସେଭ୍ କରିଦେଲି, ଓଡ଼ିଶା ବୋର୍ଡ଼। ସିମ୍ପଲି ଜଣାପଡ଼ିଲା। ତୁମମାନେ ଯେଉଁଟା ଇଚ୍ଛା ହେଉଛି ସେଇଟା ଲେଖିକି ସେଭ୍ କରିବ। ସେଭ୍ କଲା ପରେ ଦେଖ, ଏଠାରେ ସମସ୍ତଙ୍କର ସେଭ୍ ଅପସନ୍ ଅଛି, ସେଭ୍ କରି ନେବ। ଦେଖ, ମୁଁ ସମସ୍ତେ ସେଭ୍ କରିଦେଲି। ଏବେ ଯେତେବେଳେ ସେଭ୍ ହେଇଯିବ, ପୁଣି ଥରେ ହ୍ୱାଟ୍ସଆପ୍କୁ ଆସିଯିବ। ଦେଖ, ମୁଁ ପୁଣି ଥରେ କ'ଣ କଲି ନା ହ୍ୱାଟ୍ସଆପ୍ ଓପେନ୍ କରିଦେଇଛି। ହ୍ୱାଟ୍ସଆପ୍ ଓପେନ୍ କଲା ପରେ ସର୍ଚ୍ଚ କରିବ କ'ଣ? ଓଡ଼ିଶା ବୋର୍ଡ଼ ବୋଲି ଜଣାପଡ଼ିଲା। ସେଇଠି ଦେଖ, ଓଡ଼ିଶା ବୋର୍ଡ଼ ମୋର ଏଇଟା ଅଲରେଡ଼ି ଅଛି, ସେଥିପାଇଁ ମୁଁ ଓଡ଼ିଶା ବୋର୍ଡ଼ ସର୍ଚ୍ଚ କଲି। ସର୍ଚ୍ଚ କରିବା ପରେ ଦେଖ, ଏଠାରେ ସମସ୍ତେ କ'ଣ କରିବ ନା ଏଠି ଟାଇପିଂ ଅଛି, ମେସେଜ୍ ଟାଇପିଂ। ଏଠି ସମସ୍ତେ ଟାଇପ୍ କରିବ। ପ୍ରଥମେ କ'ଣ ହାଏ ଛାଡ଼ିବ, ନହେଲେ ତ BSL ଛାଡ଼ିବ। ହାଇ ଛାଡ଼ିପାରିବ, ନହେଲେ ତ BSL। ମୁଁ ହାଇ ଛାଡ଼ି ଦେଉଛି, ସହଜଟା, କାହିଁକି କଷ୍ଟରେ ଯିବା। ହାଇ ଛାଡ଼ିଲି। ଯେତେବେଳେ ଏଠି ସେଣ୍ଡ କରିବ, ଦେଖ ଏଠି ଅଛି ସେଣ୍ଡ ଅପସନ୍, ସେଣ୍ଡ କରିଦେବି। କରିଦେଲା ପରେ ଦେଖ, ସିଆଡ଼ୁ ଗୋଟେ ନୋଟିଫିକେସନ୍ ଆସିବ ପିଲାମାନେ। ଦେଖ କ'ଣ ଆସିଛି, Welcome to digitized certificate download service, Board of Secondary Education. ଏମିତି ଯେତେବେଳେ ଆସିଯିବ, ତୁମମାନେ ଏଠାରେ କିଛି କରିବନି। ଦେଖ, ଲେଖା ହେଇଛି ସିମ୍ପଲି AHSEC ନା ନାହିଁ, ଆପ୍ରେ କ୍ଲିକ୍ କରିବ। ଦେଖ, ମୁଁ କରିକି କ'ଣ କରୁଛି, ମେସେଜ୍ ଛାଡ଼ି ଦେଉଛି। ଦେଖାଗଲା? କ୍ଲିକ୍ କଲା ପରେ କ'ଣ ହେଲା? ଅଟୋମେଟିକ୍ ମେସେଜ୍ ଗଲା ନା ନାହିଁ? ତା ସିଏ ତାପରେ କ'ଣ କରିଛି ଦେଖ, ଏଠି ଲେଖା ହେଇଛି "Tap below to select your examination year." ଏହାପରେ କ୍ଲିକ୍ କରିବା ସମସ୍ତେ। ଦେଖ, କ୍ଲିକ୍ କରିଛି ମୁଁ, ଦେଖାଗଲା? କ୍ଲିକ୍ କରିଦେଲି। କରିଦେଲା ପରେ ପୁଣି ମେସେଜ୍ ଯିବ ହରି ତୁମ ପାଖକୁ। ଏଇ ଲେଖିବ ପିଲାମାନେ କ'ଣ, "Enter your roll number." Roll number ପିଲାମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ହେତୁ ରଖିଥିବ। ଦେଖ ପିଲାମାନେ, ମୁଁ ଏଠାରେ ରୋଲ୍ ନମ୍ବରଟି ଟାଇପ୍ କରି ଲେଖିଦେଇଛି। ଧ୍ୟାନ ରହିଲା? ସମସ୍ତେ ଟାଇପ୍ କରି ଲେଖି ସାରିବା ପରେ ଏଠି ଦେଖାହେଉଛି ନା କ'ଣ ଅପସନ୍ ଅଛି? ସେଣ୍ଡ କରିବାର ଅପସନ୍ ଅଛି। ସମସ୍ତେ ସେଣ୍ଡ କରିଦେବ। ହେଲା? ସେଣ୍ଡ କରିସାରିବା ପରେ ଦେଖ ସମସ୍ତିକି ଏଇଠି ନମ୍ବରଟି ଦେଖାଯାଉଛି। ନମ୍ବରଟି ଗଲା ପରେ ଏଇ ଦେଖ କ'ଣ ମେସେଜ କରୁଛି। ଦେଖ, ମେସେଜ କ'ଣ ଆସୁଛି, ଟିକେ ୱେଟ୍ କରିବ। ୱେଟ୍ କଲା ପରେ ଜଣାପଡ଼ିବ, ସିଆଡ଼ୁ ମେସେଜ ଆସିବ ପିଲାମାନେ। ଦେଖ, ମେସେଜ ଆସିଲା, "Enter your date of birth." Date of birth କୋଉ ଆକାର ଲେଖିବ ପିଲାମାନେ? ଏଇ ଟାଇପ୍ର ଲେଖିବ। ମୁଁ ଦେଖେଇ ସମସ୍ତେ। ଦେଖ, ମୋ ଡେଟ୍ ଅଫ୍ ବାର୍ଥ ହେଲା 3 ନଭେମ୍ବର, ହେଲା ନଭେମ୍ବର 2008, ହେଲା ନା ନାହିଁ? ଇଏ ଆକୁ କେମିତି ଲେଖିବ ସମସ୍ତେ ଦେଖ। ସମସ୍ତେ ଦେଖିପାରୁଛ ପିଲାମାନେ, ପରୀକ୍ଷାର୍ଥୀଙ୍କର ନମ୍ବର କି ଡେଟ୍ ଅଫ୍ ବାର୍ଥ ଥିଲା 3 ହେଲେ 3 ଲେଖିବ, ନଭେମ୍ବରକୁ ପିଲାମାନେ 11 ଲେଖିବ, ତାପରେ 2008 ବୋଲି ଲେଖା ହେଲା। ଏଇଟା ହେଉଛି ପରୀକ୍ଷାର୍ଥୀଙ୍କ ଜନ୍ମଦିନ। ଧ୍ୟାନ ହେଲା? ତାପରେ ସେ ମେସେଜ ସେଣ୍ଡ କରିଦେବ ସମସ୍ତେ। ସେଣ୍ଡ କରିଦେଲା ପରେ କ'ଣ ଲେଖା ହେଇଛି ଏଠାରେ ଦେଖ ପିଲାମାନେ, କ'ଣ ହେଲା ନା ଲେଖା ହେଇଛି "We are facing technical issue, kindly try again later." ପିଲାମାନେ, ଏବେ କରିଲେ ହେବ ନାହିଁ, ଆମତିକି କ'ଣ କରିବାକୁ ପଡ଼ିବ? ପୁଣି ଥରେ କାଲିକି ଦେଖିବାକୁ ପଡ଼ିବ। ହେଲା? ତ ସିମ୍ପଲି ମୁଁ ଭିଡ଼ିଓଟି ବନେଇଥିଲି ଏଥିପାଇଁ ଯେ ତୁମେ ଜାଣିପାରିବ କିପରି ଡାଉନଲୋଡ଼ କରାଯିବ। ଏଠିକି ଯେତେବେଳେ ହେଇଯିବନି, ଏଇଠି ହିଁ ତୁମର ପିଲାମାନେ ରେଜଲ୍ଟ ଶୋ କରିଯିବ। ତୁମର ଆଉ କିଛି ବି କରିବାକୁ ପଡ଼ିବ ନାହିଁ। ଧ୍ୟାନ ରହିଲା କିପରି? ଏଇ ଭିଡ଼ିଓଟି ଆମର ସମ୍ପୂର୍ଣ୍ଣ ରୂପେ ଥିଲା ଯେ କିପରି କରିବ। କାହାକୁ ଆଉ ଆସୁନଥିବ, ତୁମେମାନେ ମୋତେ କମେଣ୍ଟ କରି ଜଣାଇଥିଲ, ମୁଁ ଭିଡ଼ିଓଟି ବନେଇ ଦେଇଛି। ଆଉ ତୁମର ଏତିକି କଲା ପରେ ରେଜଲ୍ଟ ଆସିଯିବ।